ଜୟ ଜଗନ୍ନାଥ, ନମସ୍କାର। ଭାବୁଛି ସମସ୍ତେ ଖୁସିରେ ଥିବେ। ଆଉ ଆଜିର ଅଛି ଟପିକ୍ କ'ଣ ନା, ଯେଉଁ ଭାଇ ଭଉଣୀମାନେ ଭଲ କମେଣ୍ଟ ଦେଇଛନ୍ତି ତାଙ୍କ ପାଇଁ ତାଙ୍କର ବି ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦିଆଯିବ, ଆଉ ଯେଉଁ ଭାଇ ଭଉଣୀମାନେ ଖରାପ କମେଣ୍ଟ ଦେଇଛନ୍ତି ତାଙ୍କର ବି ଆନ୍ସର୍ ଦିଆଯିବ। କହ ମାମା।
ଫାଷ୍ଟ ହେଉଛନ୍ତି ଅନୁପମ ଦାସ। ସୋସିଆଲ ମିଡ଼ିଆକୁ ଆସିଛୁ ଭଉଣୀ, ସବୁ କହିବାକୁ ପଡ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଅନୁପ ଭାଇ, ଆପଣ ଯାହା କହିଲେ ଠିକ୍ କହିଲେ ଯେ, କିନ୍ତୁ ମୁଁ ସୋସିଆଲ ମିଡ଼ିଆକୁ ଆସିଛି ବୋଲି ଯେ ବାଧ୍ୟ ଆପଣଙ୍କ ମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି, ସେଇଟା କେତେ ଦୂର ଠିକ୍ ସେଇଟା ଆପଣ ଜାଣିଥିବେ। ସୋସିଆଲ ମିଡ଼ିଆକୁ ମୁଁ କେବଳ ଆସିଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବି ଆଉ ଡେଲିକା ଭିଡ଼ିଓ ପକାଇବା ପାଇଁ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛି।
ତାପରେ ରେୟାନ୍ସ, ସେ କଣ୍ଢେଇ ବହୁତ ଚାଲାକ, ଫୁଲ୍ ଫାଇଦା ଉଠଉଛି। ଭଉଣୀ ବି ସପୋର୍ଟ କରୁନାହାନ୍ତି ତମକୁ, ଆଉ କ'ଣ କହିବି?
କ'ଣ ତାଙ୍କ ନାଁଟା କହିଲେ?
ରେୟାନ୍ସ।
ରେୟାନ୍ସ ଭାଇ, କ୍ଷମା କରିବେ, ମୁଁ କହୁଛି ବୋଲି କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ଭଉଣୀ ମାନେ ଭଉଣୀ ଚାଲାକ ହେବାରେ କ'ଣ ଅଛି? ସିଏ ତ ତା ହଜବେଣ୍ଡ ତା ଛୁଆ ପିଲାକୁ ନେଇକି ରହୁଛି, ହଁ ନା ନାଇଁ? ତ ସିଏ କଣ୍ଢେଇ ଚାଲାକ ହେଲା କି ଭଲ ହେଲା କି ଖରାପ ହେଲା, ସେଥିରେ ମୋର କିଛି ମତଲବ ନାହିଁ। ସେଇଟା ତାକୁ ଖରାପ କହିବାଟା ଠିକ୍ ନୁହଁ। ମୁଁ ଏଇଟା ମାନେ ଭଉଣୀ ହିସାବରେ ନୁହଁ, ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଆପଣ ଯେମିତି ଜଣେ ଗୋଟେ ମଣିଷ, ମୁଁ ଗୋଟେ ମଣିଷ ହିସାବରେ କହୁଛି, ତାର ସେଥିରେ କିଛି ମତଲବ ନାହିଁ କି ତାର କିଛି ଫାଇଦା ନାହିଁ। ସେ ଫାଇଦା ଉଠଉନି। ଆପଣ ସେଇଟା ଯେଉଁଟା କହିଲେ ଭୁଲ କହିଲେ।
ଶୁଭଶ୍ରୀ ମହାପାତ୍ର, ଦିଦି ୱେଟ୍ କର, ଭଗବାନ ସବୁ ଠିକ୍ କରିଦେବେ ନିଶ୍ଚିତ।
ଶୁଭଶ୍ରୀ ମହାପାତ୍ର ଭଉଣୀ, ଜୟ ଜଗନ୍ନାଥ। ଆପଣଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ବଢ଼ିଆ କମେଣ୍ଟ ଗୋଟେ ଦେଇଛନ୍ତି। ଆପଣଙ୍କ ପରିବାରକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନିରୁପମା ସ୍ୱାଇଁ, ମୋତେ ଲାଗୁଛି ସେ ତମ ନିଜ ମା ନୁହଁ, ଏଇଟା ଟିକେ କନଫର୍ମ କରିଦିଅ ପ୍ଲିଜ୍।
କ'ଣ ତାଙ୍କ ନାଁଟା ଥିଲା?
ନିରୁପମା ସ୍ୱାଇଁ।
ନିରୁପମା ସ୍ୱାଇଁ। ନିରୁପମା ସ୍ୱାଇଁ ଭଉଣୀ ନିଜ ମା ନୁହଁ, ସିଏ ମୋର ନିଜ ମା, ମାନେ ଜନ୍ମିତ ମା। କିନ୍ତୁ ଆପଣମାନେ ଯେତେବେଳେ କହୁଛନ୍ତି, ମୁଁ ସବୁ ସତ କଥାଟା କହିବି, ଆପଣ ଅପେକ୍ଷା କରନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ। ମାନେ ତାଙ୍କର କିଛି ଭୁଲ ନାହିଁ ବୋଲି ମୁଁ କହୁଛି ଆଉ ଭୁଲ ଅଛି ବୋଲି କହୁଛି। ମୁଁ କହିବି, ସବୁ କଥା କହିବି। ଏ କୋଶ୍ଚିନ୍ର ଆନ୍ସର୍ ବି ଆପଣମାନେ ସବୁ ପାଇବେ, ଧୀରେ ଧୀରେ ପାଇବେ, ଟିକେ ଅପେକ୍ଷା କରନ୍ତୁ।
ଚିନ୍ମୟୀ ସାହୁ, ତମେ ଯାହା କହିଲ ସବୁ ଠିକ୍। ଗୋଟେ ଝିଅ ବାହା ହେଲା ପରେ ଯଦି ତା ସ୍ୱାମୀ ସାଥ ନଦେଲା, ତାକୁ କେହି ବି ପଚାରନ୍ତିନି। ସେଇଟା ମୁଁ ନାଇସ୍ ମୋ କଥାରୁ ଜାଣୁଛି।
ଧନ୍ୟବାଦ ଭଉଣୀ, ଜୟ ଜଗନ୍ନାଥ। ମୋତେ ଏତିକି ବୁଝିପାରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ ମୁଁ ଏଇଠୁ ଥାଇକି ପ୍ରଣାମ କରୁଛି।
RMS lifestyle, Mama you are great.
R M
RMS lifestyle.
ସେ ମାମା ଡାକିଛନ୍ତି ନା ମ୍ୟାମ୍ କହିଛନ୍ତି?
ମାମା।
ମାମା, ଓହୋ, thank you.
ମତେ କହିଛନ୍ତି thank you.
ଆଚ୍ଛା।
ତୁ ଭଲ ମାମା।
ତତେ କହିଛନ୍ତି, ଆଚ୍ଛା, ଧନ୍ୟବାଦ।
ତମ ତାପରେ ମନୋଜ ସାହୁ, ତମ ବାପ ଘର ଫ୍ୟାମିଲି ବହୁତ ଖରାପ ଆଉ ଫୁଟାଣିଆ, କିନ୍ତୁ ଏଇଟା ବେଶୀ ଦିନ ରହିବ ନାହିଁ। God bless you.
କ'ଣ ମନୋଜ
ସାହୁ?
ମନୋଜ ସାହୁ ଭାଇ, ଆପଣଙ୍କୁ ମୁଁ ହୃଦୟରୁ ନମସ୍କାର କରୁଛି। ଆକ୍ଚୁଆଲି ଆପଣ ଯେଉଁଟା କହିଲେ ସେଇଟା ଠିକ୍ ଜିନିଷ ନୁହଁ, ଫୁଟାଣିଆ ନୁହଁ କି ଆପଣମାନେ ଯେଉଁଟା ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କି ଆଜି ପଇସା ହେଇଗଲା ବୋଲି ସେମାନେ ଆଜି ଏଇଟା ଦେଖାଉଛନ୍ତି, ସେଇଟା ନୁହଁ। ଏଇଟା ହେଲା ଗୋଟେ ପେସା। କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ ବ୍ଲଗ୍ କଲା ପରେ ଯଦି ଦୁଇ ପଇସା ମିଳୁଛି, ସେଥିରେ ଗୋଟେ ଖୁସି ହେବା। କାହିଁକି ନା ତାଙ୍କର ଚାକିରି ବି ଅଛି, ଟାଟା ଷ୍ଟିଲ୍ରେ 2 ଜଣ ଯାକ ଜବ୍ କରୁଛନ୍ତି। ଆମର ଚଳାଚଳ ମାନେ ଚଳାଚଳ ବଣ୍ଡିଙ୍ଗ ଠିକ୍ ଥିଲା, କିନ୍ତୁ ଯେହେତୁ ଆମର ଆଗକୁ ବଢ଼ିବା ପାଇଁ ସମସ୍ତେ ଚାହାନ୍ତି ସାଇଡ଼୍ ଇନକମ୍ କିଛି ଦରକାର, ତେଣୁ ସେ ସାଇଡ଼୍ ଇନକମ୍ ହେଲାଠୁ ଟିକେ ଅଧିକା ଡେଭଲପମେଣ୍ଟ କରୁଛନ୍ତି। ଆଉ କିଛି ଖରାପ ନୁହନ୍ତି ଆମ ଫ୍ୟାମିଲି। ଆପଣ ଯେଉଁ ଅନୁସାରେ କହିଛନ୍ତି ସେମାନେ ସେତିକି ଖରାପ ନୁହନ୍ତି। କିନ୍ତୁ ଏଇଟା ବି ମୁଁ କହୁଛି, ଆପଣମାନେ ଯାହା ଯେଉଁଟା ଦେଖିକି ଖରାପ କହୁଛନ୍ତି, ସେଇଟା ସମୟ ଆଉ ପରିସ୍ଥିତିକି ପଡ଼ିକିରି ସେ ସେଇଟା ଦେଖାଉଛନ୍ତି ଲୋକଙ୍କୁ। ଆପଣମାନେ ଖରାପ କହିବାର କୌଣସି ଇଏ ନାହିଁ କି ସେମାନେ ଖରାପ ନୁହନ୍ତି। ଅଣ୍ଡରଷ୍ଟାଣ୍ଡ?
ସୌମ୍ୟ ଭିଡ଼ିଓସ୍, ଦିଦି ତୁମେ ଠିକ୍।
ଦିଦି ତମେ ଠିକ୍। ନାଇଁ ନାଇଁ ସୌମ୍ୟ ଭାଇ, ଜୟ ଜଗନ୍ନାଥ। ମୁଁ କହୁନି କି ମୁଁ ଠିକ୍, କିନ୍ତୁ ଆପଣ ଷ୍ଟାର୍ଟିଂରୁ ଯଦିଓ ଭିଡ଼ିଓ ଦେଖୁଛନ୍ତି, ଦେଖୁଥାନ୍ତୁ, ତାପରେ ଲାଷ୍ଟରେ ଜାଣିବେ ଯେ ମୁଁ ଠିକ୍ କି ଭୁଲ। ମୁଁ କହୁନି ଯେ ମୁଁ ଗର୍ବ କରୁନି ଯେ ମୁଁ ଠିକ୍ ନା କ'ଣ, ମୁଁ ଗର୍ବ କରୁନି ଯେ ମୁଁ ଠିକ୍, କିନ୍ତୁ ଏତିକି ମୁଁ ଠିକ୍ କ'ଣ କହୁଛି ନା, ମୁଁ ଯେହେତୁ ଘରୁ ଆସିଛି, ଘରୁ ଆସିକି ଜବ୍ କରୁଛି, ଏତିକି ମୋର ଠିକ୍। କ'ଣ କହୁଛି?
ଏସ୍ ନାୟକ, ଟଙ୍କାରେ ସିନା ତୁମ ବାପ ଘରେ ବଡ଼, ଚିନ୍ତାଧାରା ଖୁବ୍ ଛୋଟ। ମାନେ ତାଙ୍କ କହିବା ଅର୍ଥ କି
ନା ନା, ଚିନ୍ତାଧାରା ଛୋଟ ନୁହଁ। ଯଦି ଚିନ୍ତାଧାରା ଛୋଟ ହେଇଥାନ୍ତା, ଆଜି ସେ ଏତିକି ଲେବୁଲକୁ ଯାଇନଥାନ୍ତେ। ଠିକ୍ ନା ନାଇଁ? ତୁ ବି ତ ଆମ ଘରକୁ ଯାଇଛୁ ନା, ଦେଖିଛୁ।
ରଶ୍ମିତା ହାତୀ।
କେହି କାହାରି ବାପ ଘରକୁ ପକେଇ ଦିଏ ନା, ପକାଇନି। ଯିଏ ଯିଏ ଭୁଲ କହିବ ନିହାତି ଟିକେ ବାଧିବ। ଯେତେ ଆମକୁ ପକେଇ ଦିଅନ୍ତୁ ପଛେ, ଆମମାନଙ୍କୁ ବାଧିବ। ବାପ ଘର କଥା କେହି ବି କହିଲେ ବାଧିବ, ଖରାପ ହେଲେ ବି ବାଧିବ।
ରଶ୍ମିତା ହାତୀ, ତୁମ ବୋଉ ତ ଖାଲି ଶୁଭଙ୍କ ବାପା ଘର ଫ୍ୟାମିଲି ମେମ୍ବର୍ସକୁ ଛଅ ଛଅ କରି କରି ହଁ, ଚର୍ଚ୍ଚା କରି କରି ଅବସ୍ଥା ଗଲାଣି।
ଚର୍ଚ୍ଚା କରି
ଝିଅ କଥା କେତେବେଳେ ଭାବିବେ? ତୁମର ସେ ସାନ ଭଉଣୀ ଭଲ ଫାଇଦାରେ ଅଛି। ସେଇଟା ପୁରା ଭୁଲ।
ଦେଖନ୍ତୁ, କ'ଣ ହାତୀ ମାମା କହିଲେ?
ରଶ୍ମିତା ହାତୀ।
ରଶ୍ମିତା ହାତୀ ଭଉଣୀ, ଜୟ ଜଗନ୍ନାଥ। ଆପଣ ଯେଉଁ କଥାଟା କହିଲେନି, ଗୋଟେ ନୂଆ ବନ୍ଧୁ ହେଇଛନ୍ତି, ଯେହେତୁ ନୂଆ ବନ୍ଧୁ, ସିଏ ତ ମ୍ୟାକ୍ସିମମ୍ ଟାଇମ୍ ଭାଉଜ ତାର ଜବ୍ କରିଛି, ଯେହେତୁ ସିଏ ବାହାରେ ରହୁଛି, ଆଉ ବନ୍ଧୁଟାକୁ ଆମର ଚର୍ଚ୍ଚା କିଏ କରିବ? ଭଉଣୀ ତ ଆଇଲେ କହିଲ, ସାନ ଭଉଣୀ ଫାଇଦା ଉଠେଇଲା, ଆଉ ତାପରେ ବୋଉ ବି ଯଦି ତାଙ୍କୁ ଚର୍ଚ୍ଚା କଲା, ସେଥିରେ କହିଲ, ତାହେଲେ କରିବ କିଏ ସେ? କ'ଣ ସେ ତାର ଜ୍ୱାଇଁ କରିବ?
ମାମୁଁ ଘରିଆଙ୍କ ଇଏକୁ ବି ତ ସେଇଭଳିଆ ଦଉଛନ୍ତି କମେଣ୍ଟ, ମାଉସୀକୁ ବି ତ ସେଇଭଳିଆ କମେଣ୍ଟ ଦଉଛନ୍ତି।
ତାହେଲେ କରିବ କିଏ ସେ? ସିଏ ଯେହେତୁ ଜବ୍ କରିଛି, ଜବ୍ ପାଇଁ ତାକୁ ଫେସିଲିଟି ଦିଆଯାଇଛି, ସେ ଜବ୍ କରିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କେବେ କାହା ଭାଗ୍ୟରେ ନଥାଏ। ତା ଭାଗ୍ୟରେ ଅଛି, ସେ ସେତିକି ପରିଶ୍ରମ କରିଛି, ସେ ସେତିକି ପରିଶ୍ରମର ଫଳଟା ପାଇଛି। ତେଣୁକରି ଏଇ ବ୍ୟାଡ଼୍ କମେଣ୍ଟ ଦେବା ଟିକେ ବନ୍ଦ କରନ୍ତୁ କାହାକୁ ନେଇକିରି।
ପ୍ରିୟାଂଶୀ ଫର୍ you, ପୁରା ଠିକ୍ କହିଛ ତମେ।
Thank you ଭଉଣୀ, ପ୍ରିୟାଂଶୀ ଭଉଣୀ, ଧନ୍ୟବାଦ।
ତାପରେ journey of life, journey of life, ଦିଦି ତମେ ବହୁତ ସରଳ। ମୁଁ ତୁମ ଆଗରେ ବହୁତ ଛୋଟ, କିନ୍ତୁ ଗୋଟିଏ କଥା କହିବି, ସବୁ କଥା କହିବା କ'ଣ ଦରକାର, ଲୋକମାନେ ମଜା ନେବେ। ସେଇଟା ତ ସତ କଥା।
ସେଇଟା ସତ କଥା ଭଉଣୀ କହିଲ, କିନ୍ତୁ ଲୋକମାନେ କାହିଁକି ମୁଁ କହୁଛି ନା, ଅସଲ କଥାଟା ଲୋକମାନେ ଜାଣିନାହାନ୍ତି।
ତାପରେ
ଯେହେତୁ ଅସଲ କଥା ଜାଣିନାହାନ୍ତି, ସେଥିପାଇଁ ମୋ ବାପା ଘରକୁ ସବୁବେଳେ ସମସ୍ତେ ଦୋଷ ଦେଉଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଅସଲ କଥାଟା କହିବି, ସମୟ ଅଛି ଆଗକୁ କହିବି ଆଉ।
ତାପରେ କବିତା ସାହୁ, ଦିଦି ଜାଣିନ କି ନିଜର ଲୋକ ଆଗ ଚୁରା ମାରନ୍ତି।
ଚୁରା ମାରନ୍ତି।
ସେଇଟା ତ ଠିକ କଥା। କବିତା ଭଉଣୀ ଯାହା କହିଲେ ସେଇଟା ବହୁତ ବଢ଼ିଆ କଥା କହିଲେ।
କଥା
ମାନେ ନିଜ ଲୋକ, ନିଜର ବୋଲି ଆମେ ଯାହାକୁ ଆନ୍ତରିକତା ସହିତ ଭଲ ପାଉଥିବା, ନିଜର ବୋଲି ଭାବୁଥିବା, ମାନେ ସେ ଘର ଲୋକ ହୁଅନ୍ତୁ ଆଇଦର ବାହାର ଲୋକ ହୁଅନ୍ତୁ, ସେଇମାନେ ହିଁ ଛୁରା ମାରନ୍ତି। ଏଇଟା ସତ କଥା କହିଛନ୍ତି।
ଶିବା ପ୍ରସାଦ, ଦିଦି ତମେ ଆଜି ନିଜେ ଭିଡ଼ିଓ କରି କହିଲ ତମ ଦୁଃଖ। ମୁଁ ସେଦିନ ଥରେ ପଚାରିଲି ବୋଲି ଲାଇଭରେ ମୋତେ ଶୋଧିଲ, ବହୁତ ଖରାପ ଲାଗିଲା।
ଆକ୍ଚୁଆଲି ସତ କହିବାକୁ ଗଲେ ଲାଇଭରେ ଗୋଟେ କଥା ଶିବପ୍ରସାଦ ଭାଇ, ମୁଁ ଆପଣଙ୍କୁ କହୁଛି, ଗୋଟେ କମେଣ୍ଟ ଦେବା ଆଉ ଗୋଟେ ଲାଇଭରେ ଯାଇକିରି ବସିକିରି ଜଣଙ୍କୁ କ'ଣ କହିବା, ଗୋଟେ କ'ଣ ଗୋଟେ କୋଶ୍ଚିନ୍ କରିବା, ସେଇଟା ବହୁତ ଖରାପ ଆଦତ। ସେଇଟା ଆପଣଙ୍କୁ ଅବଶ୍ୟ ଖରାପ ଲାଗିଥାଇପାରେ। ଆପଣଙ୍କୁ ଯେମିତି ଶୋଧିଲି ଖରାପ ଲାଗିଲା, ସେମିତି ମୋତେ ବି ଆପଣଙ୍କର କଥାଟା କ'ଣ ପଚାରିଥିବେ, ସେଥିପାଇଁ ମୋତେ ଖରାପ ଲାଗିଥିବ ବୋଲି ମୁଁ ଆପଣଙ୍କୁ କିଛି କହିଲି। ଯଦି ମୋ କଥା ଆପଣଙ୍କୁ କିଛି କଷ୍ଟ ଦେଇଛି, ତା ସେଥିପାଇଁ ସରି।
ସ୍ୱାତି ସ୍ୱାଗତିକା, ମା ବାପା ଆଗରେ ସବୁ ଛୁଆ ସମାନ, କିନ୍ତୁ ତମ ବାପା ମା ଟିକେ ବି ତମକୁ ଖୋଜୁନାହାନ୍ତି, ଏଇଟା ଭୁଲ।
ହଁ, ସେଇଟା ତ ଭୁଲ। ମୋ ବାପା ମା ଖୋଜୁନାହାନ୍ତି, ମୋତେ ବି ଦୁଃଖ ଲାଗୁଛି, ଆପଣମାନେ ଦେଖିକି ବି କହୁଛନ୍ତି। କିନ୍ତୁ ମୁଁ ତ କହିଲି ନା, ଆଗକୁ ମୁଁ ସବୁ କଥା କହିବି। ସବୁ କଥା ବି ସୋସିଆଲ ମିଡ଼ିଆରେ ଜାଣିବା ଦରକାର ବି ଦରକାର ଯେହେତୁ ନୁହଁ, କିନ୍ତୁ ମୋ ଲାଇଫରେ ଯାହା ଘଟିଛି ନିହାତି ଜାଣିବା ଦରକାର। ଯେହେତୁ ମୋ ଭାଇମାନେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ପକାଉଛନ୍ତି, ଆପଣମାନେ ମୋତେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି, ସେଥିପାଇଁ କି ଖାସ୍ କରିକି ମୋର ସୋସିଆଲ ମିଡ଼ିଆରେ ସବୁ କଥା କହିବା ଦରକାର।
ଆଶିଷ ଏକ୍ସପ୍ରେସ, ଭ୍ୟୁ ଲାଗି ସବୁ କରୁଛ, ସେଇଟା ଟୋଟାଲି ଭୁଲ କଥା। ଆମ ଲାଇଫରେ ଯେଉଁ ସବୁ ଘଟିଛି ସେ ସବୁ କହୁଛୁ।
ଆଶିଷ ଏକ୍ସପ୍ରେସ। ଆପଣଙ୍କୁ ଧନ୍ୟବାଦ ଜଣେଇବି କୃତଜ୍ଞତା ଜଣେଇବି ନା କ'ଣ ଜଣେଇବି, ମୁଁ ନିଜେ ବି ଭାବିପାରୁନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆମେ ଭ୍ୟୁ ପାଇଁ ଏଇଟା କରୁଛୁ, ଏଇଠି ଆମେ ମାନେ ଦୁଇ ଭଉଣୀ, ଇଏ ମୋର ଭଉଣୀ ଲାଗିବ, ଆଉ ଦୁଇ ଭଉଣୀ ଅଛୁ, ମୋ ଝିଅ ବି ଅଛି। ମୁଁ ଆପଣଙ୍କୁ କହୁଛି, ସେତିକି ପର୍ଯ୍ୟନ୍ତ ଆସିକି ଆପଣ ପହଞ୍ଚନ୍ତୁ ଏଇ ଭ୍ୟୁ ଲାଗି କିଛି ଗୋଟେ କରିକି। ଏତିକି ଗୋଟେ ମାସ ଭିତରେ ସବସ୍କ୍ରାଇବ୍ 2700, ଆଉ ଭ୍ୟୁ ହେଉଛି କେତେ ଅଛି ମାମା?
13,000।
ଭ୍ୟୁ ହେଉଛି 13,000, ଆଉ ୱାଚ୍ ଟାଇମ୍ ହେଉଛି 5 ପଏଣ୍ଟ କେତେ
ନା।
କେତେ ଗୋଟେ ଅଛି, ମୋ ମନେ ନାହିଁ। ତାପରେ ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ କ'ଣ ଅପସନ୍ ଥିଲା ତ କହିବିନି। ଓକେ, ଠିକ୍ ଅଛି, ସେ ସେଇଟା ସରପ୍ରାଇଜ୍ ରଖିଛି। ଏସବୁ ଜିନିଷ ଯଦି ଆଣିକି ଆଖି ଆଗରେ ଥୋଇଦେବେ ନା, ସେଇଟା ମୁଁ ବହୁତ ଖୁସି ହେବି। ଯାହା ହଉ, ଭ୍ୟୁ ପାଇଁ ଭାଇ କହିଥିଲେ, ଏ ଭ୍ୟୁ ପାଇଁ ଭାଇ କିଛି ଗୋଟେ କରିକି ଦେଖେଇଲେ। ଯଦି ଆପଣ ଆଗକୁ ଯାଉନାହାନ୍ତି ତ ଯିଏ ଆଗକୁ ଯାଉଛି ତା ଗୋଡ଼ କାହିଁ ଟାଣୁଛନ୍ତି? କମ୍ ସେ କମ୍ ଭଗବାନଙ୍କୁ ତ ଟିକେ ଡର, ଠିକ୍ ନା ନାହିଁ?
ଭ୍ୟୁ ପାଇଁ ତ କେତେ ଲୋକ କେତେ କ'ଣ କରିଦଉଛନ୍ତି। ଆଉ ନିଜ କଥାଟା କହିବାରେ କିଛି ଭୁଲ ନାହିଁ।
ଭ୍ୟୁ ପାଇଁ
ନିଜର ମନ କଥାଟା କହିବା ସେଟା କିଛି ଭୁଲ ନୁହଁ। ଯୋଉଟା ସେ ଭଲ।
ଅନୁପମ ଦାସ ପୁଣି କହିଛନ୍ତି, ସେଇ ଆଶିଷ ଏକ୍ସପ୍ରେସକୁ ରିପ୍ଲାଏ ଦେଇଛନ୍ତି, ଭ୍ୟୁ ପାଇଁ ନୁହଁ, ଏଇ ଝିଅ ଜୀବନରେ କିଛି ବୋଧହୁଏ ଘଟିଛି, ସେଇଟା ତ ନିଶ୍ଚିତ।
ଏଇଟା ନିଶ୍ଚିତ ଘଟିଛି।
ଅନୁପମ ଅନୁପମ ଭାଇ।
ହଁ, ଅନୁପମ ଦାସ।
ଅନୁପମ ଦାସ ଭାଇ, ମୁଁ ହୃଦୟରୁ ଆପଣଙ୍କୁ ହାତ ଯୋଡ଼ିକି ଏଇଠୁ ନମସ୍କାର କରୁଛି ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମୋତେ ସପୋର୍ଟ କରିଥିବାରୁ କି ଆପଣ ମୋ କୋଶ୍ଚିନ୍ର ଆନ୍ସର୍ ଦେଇ ଦେଇଛନ୍ତି। ଆଉ ଗୋଟେ ଝିଅ ମନରେ ଯଦି ଟିକେ ଦୁଃଖ ନଥିବ ନା, ସେ କେବେ କ୍ୟାମେରା ସାମ୍ନାରେ ବସିକି ସେ କଥା ଗୁଡ଼ାକୁ ସେୟାର କରିବନି। ତା ଭିତରେ ବି ବହୁତ ଲୋକ ଅଛନ୍ତି, ବହୁତ ଖରାପ କମେଣ୍ଟ ଦେଉଛନ୍ତି, ବହୁତ ମାନେ କାହିଁକି ତୁ ଭିଡ଼ିଓ ବନଉଛୁ, ଦାନ୍ତିଟା ମାନେ ଦାନ୍ତି ହେଲେ କ'ଣ ହେଇଗଲା? ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। ମୋ ଦାନ୍ତକୁ ମୁଁ ସମ୍ଭାଳିଛି, ଠିକ୍ ନା?
ମତେ ଲାଗୁଛି ଆପଣଙ୍କ ଗାଲରେ ଯାଇକି ପଶି ଯାଉଛି।
ମୋ ଦାନ୍ତଟା
ଆଚ୍ଛା।
ସେଇଥିପାଇଁ ଭାରି କଷ୍ଟ ହଉଥିବ, ସେଇଥିପାଇଁ କହୁଛନ୍ତି।
ହଉ, ଠିକ୍ ଅଛି। ଠିକ୍ ଅଛି, ଏତିକିରୁ ମୁଁ ରହିଲି। ଜୟ ଜଗନ୍ନାଥ।
ଦୀପକ ସଲୁ, ତତେ ଦେଖିଲେ ମତେ ବିଷ ଭଳିଆ ଲାଗୁଛି। କମେଣ୍ଟ ଆମର ଆରେ ନା, ଆମର ରିପ୍ଲାଏ ଦେଇଛନ୍ତି ଏସ୍ ସ୍ୱସ୍ତି ଦେହୁରୀ, ତୁ ସ୍କିପ୍ କରି ଦେଖ ନା, ନହେଲେ ବିଷ ପିଇକି ମରିଯା।
ବିଷ ଟିକେ ପିଇ ଦଉନାହାନ୍ତି।
ଭଲ କହିଛନ୍ତି।
ସ୍କିପ୍ କରିକି ଧନ୍ୟବାଦ ଭାଇ।
ତାପରେ ସୋନାଲି ଜେନା ଦେଇଛନ୍ତି, ତୁ ମରିଯା ବେ, କାଇଁ ଦେଖୁଛୁ? ରାଇଟ୍।
ଯାହାକୁ ଭଲ ନ ଲାଗୁଛି ସେ ନ ଦେଖୁ।
ସ୍କିପ୍ କରିଦେ। ଆମେ ଚାହୁଁନୁ, ଆମେ ବାଧ୍ୟ କରୁନୁ, ଆମ ଭିଡ଼ିଓ ଦେଖ।
ଦିଅ ନା।
ଧନ୍ୟବାଦ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ମାନେ ଯେଉଁମାନେ କି ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଭିଡ଼ିଓରେ ଯେଉଁ କମେଣ୍ଟ ଆସୁଛି, ଖାସ କରି ଯେଉଁମାନେ କମେଣ୍ଟର ରିପ୍ଲାଏ ଦେଉଛନ୍ତି, ସେଇମାନଙ୍କୁ ମୋର ମାନେ ହୃଦୟରୁ ଏଇଠୁ ବହୁତ ନମସ୍କାର। ଆଉ ବହୁତ ବି ଖୁସି ଲାଗିଲା ଶୁଣିକି। ମୁଁ ବି ଏ କମେଣ୍ଟ ପଢ଼ିନଥିଲି, କିଏ କ'ଣ ରିପ୍ଲାଏ ଦେଇଛି, କ'ଣ କରୁଛି। ଏବେ ଝିଅ ବାସ୍ ମୋତେ କହିଲାଠୁ ମୁଁ ଜାଣିଲି, କିନ୍ତୁ ବହୁତ ଖୁସି ଲାଗିଲା।
କେବଳ ମୁଁ ଏଇଟା ଦେଲି ସେଇ ଦୀପକ ସଲୁ ପାଇଁ। ମୋ ମାକୁ ଦେଖିଲେ ତମର ଏମିତି ବିଷ ସରିଯାଉଛି?
ବିଷ ପିଇଦିଅ।
ତମ ମା ସାମ୍ନାରେ ଯଦି ତମ ମାକୁ କିଏ କହିଦେଲା ଏମିତି, ଦେଖିବା ତମକୁ କେମିତି ଲାଗିବ। ଭୁଲ କହୁଛି, ମୋ ମା ବିଷୟରେ ଏମିତି କେବେ କହିବନି।
ଉପରେ ସମସ୍ତେ ଦେଖନ୍ତି ଯେ ଜଣେ ହସୁଛି, ହସିକି କଥା ହଉଛି, ତା ଭିତର ଅନ୍ତର କଥାଟା କେହି ଜାଣିପାରନ୍ତିନି ନା।
Cool down, ଜାଣିବେନି।
ଅନ୍ତର ଭିତରେ କୋଉ ଦୁଃଖଟା ଅଛି ସେଟା କେହି ଜାଣିପାରନ୍ତିନି। ସେଥିପାଇଁ ସେ ତାଙ୍କର ଅନ୍ତର କଥାଟା ହୁଏତ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହିପାରୁଛନ୍ତି ନା। ସେତିକି ସେତିକି ଆଉ କେହି କରିକି ଦେଖୁ।
ନାଇଁ ନାଇଁ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହୁଛି ବୋଲି ନୁହଁ, ଆଉ ସତ
ଯାହା ବି ହଉ, ସତ କଥାଟା କହୁଛ ନା, ସତ କଥାଟା କହୁଛ ନା।
ଶୁଣୁ, ସତ କଥାଟା ହେଲା କ'ଣ, ମୁଁ ଇନଷ୍ଟାଗ୍ରାମ ଖୋଲିଲି। ଇନଷ୍ଟାଗ୍ରାମ ଖୋଲିଲା ଭିତରେ ଯେତିକି ମୋର ଫଲୋଅର୍ସ, ସମସ୍ତେ କହିଲେ, ଦିଦି ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ୟୁଟ୍ୟୁବ ଚ୍ୟାନେଲ କର। ୟୁଟ୍ୟୁବ ଚ୍ୟାନେଲ କରିବି ତ ତାକୁ ଟାଇମ୍ ଦେବ କିଏ? ମୋତେ ତ ଟାଇମ୍ ନାହିଁ। ତାପରେ ଝିଅର ଯେତେବେଳେ ମେଟ୍ରିକ୍ ସରିଗଲା, ମୁଁ ତାକୁ କହିଲି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ। ମୋତେ କେବଳ ଇନଷ୍ଟାଗ୍ରାମରେ ଆଉ ଭାଇର ଯେତେକ ସବସ୍କ୍ରାଇବର, ସେ ମାନେ ଲାଇଫ୍ ଅଫ୍ ଶ୍ରୀଧର, ସମସ୍ତେ ହିଁ ମୋତେ ବାଧ୍ୟ କରିଛନ୍ତି। ଆଉ ଯଦି ବି ମୁଁ ଏତିକି ବାଟକୁ ଆଜି ଯାଇଛି, ସବସ୍କ୍ରାଇବର ଏତିକି ହେଇଛନ୍ତି, ସେଥିରୁ 70% ମୋ ଭାଇର ଭଲ ପାଇବା, ଭାଇର ଅବଦାନ ଅଛି ନିଶ୍ଚିତ ଭାବରେ।
ଅବଦାନ।
ସେଇଟା ସିଏ ନିଜେ କରୁ କି ଅନ୍ୟ ମାଧ୍ୟମରେ ହଉ, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା, ମୋତେ କହୁଛନ୍ତି, ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ ସିଏ ମୋର ଭଲ ଚାହିଁଛି କି ଖରାପ ଚାହିଁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ। ଆଉ
ମୋ ମାମୁଙ୍କ ଆବସେଣ୍ଟରେ ବି ମୁଁ ଉପରକୁ ଯାଉଛି।
ହେଲେ ମୁଁ ନଥିବି ସେତେବେଳେ, ମୁଁ ପଳେଇଥିବି।
ମୁଁ ଭିଡ଼ିଓ କଲ୍ କରିଦେଇକି କହିଦେବି।
ମୁଁ ସେଇଠି ରହିକି ରାମ ନାମ କରି।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
Good night. ଧନ୍ୟବାଦ।
ଜୟ ହିନ୍ଦ।